ବାପା ବସ୍ କଣ୍ଡକ୍ଟର, ପୁଅ ସୁପରଷ୍ଟାର। ଦିନେ ମୁଢ଼ି ଖାଇ ରାସ୍ତାରେ ଶୋଇଥିଲେ, ଆଜି କୋଟି କୋଟି ଟଙ୍କାରେ ଖେଳୁଛନ୍ତି। କନ୍ନଡ଼ ସିନେମାରୁ ବାହାରି ପୁରା ଭାରତୀୟ ସିନେମାରେ ନିଜର ଦବଦବା ଜାହିର କରିଥିବା ସୁପରଷ୍ଟାର ୟଶ ଏବେ ପୁଣି ଥରେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି। ନିକଟରେ ତାଙ୍କର ଆଗାମୀ ସିନେମା ଟକ୍ସିକ୍ର ଏକ ନୂଆ ଗୀତ ତବାହି ରିଲିଜ୍ ହୋଇଛି, ଯେଉଁଥିରେ ଅଭିନେତ୍ରୀ କିଆରା ଆଡଭାନୀଙ୍କ ସହିତ ତାଙ୍କର ବୋଲ୍ଡ ଏବଂ ଇଣ୍ଟିମେଟ୍ କେମିଷ୍ଟ୍ରି ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। କେଜିଏଫ୍ର ବିପୁଳ ସଫଳତା ପରେ ୟଶ ଏବେ ଭାରତର ପରବର୍ତ୍ତୀ ସବୁଠାରୁ ବଡ଼ ସୁପରଷ୍ଟାର ହେବା ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ଆଜି କୋଟି କୋଟି ହୃଦୟରେ ରାଜ କରୁଥିବା ଏହି ରକିଂ ଷ୍ଟାରଙ୍କ ସଫଳତା ପଛର କାହାଣୀ ଯେତେ ଯନ୍ତ୍ରଣାଦାୟକ ଥିଲା, ବୋଧହୁଏ ଖୁବ୍ କମ୍ ଲୋକ ଜାଣିଥିବେ। ଆସନ୍ତୁ ୟଶଙ୍କ ସେହି ଅକୁହା ସଂଘର୍ଷ ଉପରେ ନଜର ପକାଇବା। ସିନେ ଦୁନିଆର ଚାକଚକ୍ୟ, ନେମ୍ ଫେମ୍କୁ ନେଇ ଆଜି ଯେଉଁ ୟଶ ମହଙ୍ଗା ଅଡି ଗାଡ଼ିରେ ବୁଲୁଛନ୍ତି, ଦିନେ ତାଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ମଧ୍ୟ ନଥିଲା। ସେ ହେଉଛନ୍ତି ଜଣେ ସାଧାରଣ ବସ୍ କଣ୍ଡକ୍ଟରଙ୍କ ପୁଅ। କିନ୍ତୁ କୁହନ୍ତି ନା, ଗରିବ ହୋଇ ଜନ୍ମ ହେବା ଅଭିଶାପ ନୁହେଁ, କିନ୍ତୁ ସାରା ଜୀବନ ଗରିବ ରହି ମରିଯିବା ଏକ ବଡ଼ ଅଭିଶାପ। ପିଲାଦିନୁ ହିଁ ୟଶ ଅଭିନେତା ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ସେଥିପାଇଁ ସେ ଘର ଛାଡ଼ି ବାଙ୍ଗାଲୋର ଚାଲି ଆସିଥିଲେ। ସେତେବେଳେ ତାଙ୍କ ପକେଟରେ ଥିଲା ମାତ୍ର 300 ଟଙ୍କା। ସଂଘର୍ଷ କଲେ ଏବଂ ଗୋଟିଏ ସିନେମାରେ ଅଭିନୟ ମଧ୍ୟ କଲେ। ହେଲେ ଜୀବନରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ସେ କାମ କରୁଥିବା ଫିଲ୍ମଟି ବନ୍ଦ ହୋଇଯାଇଥିଲା। ଘରୁ 300 ଟଙ୍କା ନେଇ ଆସିଥିବା ଯୁବକ ଜଣକ ରାସ୍ତା କଡ଼କୁ ଚାଲି ଆସିଥିଲେ। ଦୁର୍ଦିନ ସମୟରେ ଆହାପଦେ କରିବାକୁ ବି ପାଖରେ କେହି ନଥିଲେ। ବାଧ୍ୟ ହୋଇ ବସ୍ ଷ୍ଟାଣ୍ଡ ଏବଂ ଖୋଲା ପଡ଼ିଆରେ ଶୋଇ ରାତି ବିତାଇଥିଲେ ଆଜିର ଏହି ସୁପରଷ୍ଟାର। ଅନେକ ଦିନ ଧରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳୁନଥିଲା। କେବଳ ମୁଢ଼ି ଏବଂ ପାଣି ପିଇ ସେ ଭୋକ ମେଣ୍ଟାଉଥିଲେ। କିଛି ଛୋଟ ହୋଟେଲରେ କାମ କରିଦେଲେ ସେଠାକାର ମାଲିକମାନେ ତାଙ୍କୁ ମାଗଣାରେ ଖାଇବାକୁ ଦେଇଦେଉଥିଲେ। ୟଶ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଜଣେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ପୁଅ ବୋଲି ସବୁବେଳେ ଗର୍ବ ଅନୁଭବ କରନ୍ତି। ଲୋକେ ତାଙ୍କୁ ତାଚ୍ଛଲ୍ୟ କରି କହୁଥିଲେ ଯେ ପୁଅ ଅଡି ଚଲାଉଛି, କିନ୍ତୁ ବାପା ବସ୍ ଚଲାଉଛି। ହେଲେ ୟଶଙ୍କୁ ଏଥିରେ କୌଣସି ଫରକ ପଡ଼ିନଥିଲା, କାରଣ ତାଙ୍କ ବାପା ନିଜ ଇଚ୍ଛାରେ ଏବଂ ସମ୍ମାନର ସହ ଅବସର ନେବା ପର୍ଯ୍ୟନ୍ତ ନିଜ କର୍ତ୍ତବ୍ୟ କରିଥିଲେ। ୟଶ ଆଜି ବି ନିଜର ସେଇ ପୁରୁଣା ଦିନକୁ ଭୁଲି ନାହାନ୍ତି। ଯେଉଁ କଷ୍ଟକର ରାତିରେ ୟଶ ବସ୍ ଷ୍ଟପ୍ରେ ଶୋଇଥିଲେ, ସେହିଦିନ ହିଁ ସେ ସଂକଳ୍ପ ନେଇଥିଲେ ଯେ ଦିନେ ସେ ବଡ଼ ଷ୍ଟାର ହେବେ। ଆଉ ଆଜି ତାଙ୍କର ଏହି ସ୍ୱପ୍ନ ସତ ହୋଇଛି। ଏହି ବର୍ଷ ସେ ବିଶ୍ୱସ୍ତରରେ ଛାପ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ଅଗଷ୍ଟ 26ରେ ତାଙ୍କର most awaited film Toxic release ହେବାକୁ ଯାଉଥିବା ବେଳେ ଦୀପାବଳିରେ ସେ ଭାରତୀୟ ସିନେମାର ସବୁଠାରୁ ବ୍ୟୟବହୁଳ ଫିଲ୍ମ ରାମାୟଣରେ ରାବଣ ଭୂମିକାରେ ନଜର ଆସିବେ। କେବଳ ସେତିକି ନୁହେଁ, ନମିତ ମଲହୋତ୍ରାଙ୍କ ସହ ମିଶି ସେ ଏକ ଫିଲ୍ମର କୋ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। ସଂଘର୍ଷରୁ ସଫଳତାର ଶୀର୍ଷକୁ ଛୁଇଁଥିବା ଏହି ଷ୍ଟାରଙ୍କର ଯାତ୍ରା ସତରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ୟଶ ଦୁନିଆକୁ ଜଣାଇଦେଲେ ଯେ ଭୋକିଲା ପେଟ ଏବଂ ଖାଲି ପକେଟ ମଣିଷକୁ ସଫଳତାର ସିଡ଼ି ଚଢ଼ାଇବାର ପୂର୍ବ ପ୍ରସ୍ତୁତି। Bureau report, Kanak Digital.